ଆରେ, ଏ ଲେଡି କନଷ୍ଟେବଲ କାହାକୁ ନେଇକି ଆସୁଛି? ଆଜି ତ ପୋଲିସ ଷ୍ଟେସନରେ ବହୁତ ହଙ୍ଗାମା ହବ।
ଚାଲ, ଶୀଘ୍ର ଶୀଘ୍ର ଚାଲ। ଆଜି ତ ଇଏ ଆମର ଧନ୍ଦାକୁ ଖରାପ କରିଦେଲା, ଏବେ କଣ କରିବି ୟାକୁ?
ଆରେ, ସବୁଦିନ ଏତେ ପରିଶ୍ରମ କରୁଛ, କୋଉଦିନ ଆରାମ ବି କରିନିଅ ନା।
ଆରେ ସୁକୁଟା, ନିଜକୁ ଦେଖି ଟିକେ କଥାବାର୍ତ୍ତା କରେ। ଯଦି ଥରେ ଫୁଙ୍କିଦେବି ନା ତତେ, ତେବେ ଏପଟେ ସେପଟେ ଘୁରି ବୁଲୁଥିବୁ ଖାଲି, ଜାଣିଛୁ?
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି, ଯାଅ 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 ଯାଅ।
କାହିଁକି ଇଜ୍ଜତର ଏମିତି ସେମିତି କରୁଛୁ କହିଲୁ? ମୁହଁ ବନ୍ଦ କର ନା।
ମୁହଁ ବନ୍ଦ ରଖିଲେ ବି ଯଦି ଅପଦସ୍ଥ ହବାର ଅଛି, ତାହେଲେ କହିଦେଲେ ଭଲ।
କଣ ସାର୍, ଟାଇମରେ ଯଦି ପଇସା ମିଳିଯାଉଛି ତେବେ ଆମକୁ କାହିଁକି ଡାକିଲ ଏଠାକୁ? ହଁ?
ଚୁପ୍ ଚୁପ୍, କଣ କହୁଛୁ ସବୁ? ସାପ୍ ଭିତରେ ବସିଛନ୍ତି।
ଯଦି ଆପଣ କହିବେ ତେବେ ତାଙ୍କୁ ବି ଭେଟି ନେବି।
ଆରେ ଭାଇ, ତୁ କାହିଁକି ମୋ ପଛରେ ପଡିଛୁ? ଆରେ ତତେ କହିଲି ସେଇ ଏରିଆରେ ଧନ୍ଦା କର, ତୁ କୁଆଡେ ହେଲେ ପଶି ଯାଉଛୁ, କେମିତି ହବ କହିଲୁ? ଶୁଣ, ତତେ କହୁଛି, ମୋ ପେଟରେ ଲାତ ମାରନି, କିଛି ଦିନରେ ରିଟାୟାରମେଣ୍ଟ ହେବାର ଅଛି। ଶୁଣ, ତୁ ବାହାରକୁ ଯାଇକି ଯାହା ବି ମସ୍ତି କରୁଛୁ କରିକି ପଇସା କମା, ଏଇଠି କାହିଁକି ଦିମାଗ ଖରାପ କରୁଛୁ କହିଲୁ?
ଆଚ୍ଛା, ଯେବେ ପଇସା ନେବାକୁ ଆସିବୁ ନା, ତାହେଲେ କଥା ହେବି ତୋ ସହିତ।
ଆରେ ଯା ନା ବାବା, ଯା।
ଚାଲ ରେ, ମୁଣ୍ଡ ଖରାପ କରୁଛନ୍ତି ଏମାନେ ଖାଲି। ଆରେ ବାବା, ଆମର ତ ପୁରା ଦିନ ହିଁ ଖରାପ କରିଦେଲେ ମାନେ।
ହଁ, ଚାଲ, ତମେ ଜମା ବ୍ୟସ୍ତ ହୁଅନି।
ପୋଲିସ ଥାନା ରାଷ୍ଟ୍ର ଆୟୋଗ ସମୟରେ ସେବାନିବୃତ୍ତ କରିବା ସ୍ଥାନ ହେଉଥିଲା ପୋଲିସ ଥାନା, ଆଉ ବର୍ତ୍ତମାନ ହିରାସତ ବିଭାଗ ସୈନିକ କାର୍ଯ୍ୟସ୍ଥଳର ନାମ ହେଉଛି ପୋଲିସ ଥାନା। ଆଉ ଦେଖନ୍ତୁ, ସାଥିରେ ବିଲ୍ଡିଂ ବି ପରିବର୍ତ୍ତନ ହେଇଗଲାଣି ଆଉ ନାମ ବି ବଦଳୁଛି।
ଖାଲି ବକର ବକର କରିବୁ? ଚାଲ ଭିତରକୁ।
ପ୍ରତ୍ୟେକ ସଦସ୍ୟଙ୍କୁ ଶୁଭ ସନ୍ଧ୍ୟା।
ନମସ୍କାର।
ଏଇଠି କଣ ନାଟକ ଚାଲିଛି? ତୁ ଦେଖିବାକୁ ମଜା ଆସୁଛି? ଯା।
ଯିଏ ଏଠିକି ଆସିଛି ତାକୁ ଦିନ ଯିବାର ଅଛି। ପୋଲିସ ଥାନାରେ ନାଟକ ମଣ୍ଡଳୀ କେମିତି? ଥିଏଟରକୁ ବିବାହ ଘରରେ ବଦଳିବା ତ ଦେଖିଛି, ଶୁଣିଛି ଆଉ ଚଳୁଛି, ହେଲେ ଥାନାକୁ ବିବାହ ଘରରେ ବଦଳିବା ପ୍ରଥମ କରି ଦେଖୁଛି। ନାଟକ ମଣ୍ଡଳୀ ବି ଆସିଗଲେଣି, ଭଲ ପ୍ରଗତି ଅଛି।
ଏଇଟା କିଏ? ଲାଗୁଛି ଯେମିତି ଜଣେ ମହାପଣ୍ଡିତ ଜନ୍ମ ହେଇ ଆସିଗଲା ପୋଲିସ ଷ୍ଟେସନକୁ।
ପୋଲିସ ଥାନାରେ ମହିଳାଙ୍କର ଆବଶ୍ୟକତା କଣ? ଅପରାଧୀଙ୍କ ମନୋରଞ୍ଜନ ପାଇଁ ଆସିଥିବେ। ଏଥିରେ ପୋଲିସ ଥାନାର ଅଶୁଭ ବାତାବରଣ ଦୂର ହବ।
କିଏ ଇଏ?
ସାର୍, ଇଏ
ବୃକ୍ଷ ଜାଣି ନିଅନ୍ତୁ, ଫଳ ଜାଣି ନିଅନ୍ତୁ, କହେ ମନୁଷ୍ୟର ଭାଗ୍ୟ ଜାଣି ନିଅନ୍ତୁ, କହେ ପୁଣ୍ୟ ଜାଣି ନିଅନ୍ତୁ, ସିଏ ଯିଏ ମଝିରେ ଫସିକି ଥାଏ। ଏମିତି କହିକି କଣ ଭାବୁଛନ୍ତି ମୁଁ ରାସ୍ତାର ଗାଈ ମଇଁଷି ହେଇଛି କି ଗନ୍ଧିଆ ନାଳର ପୋକ ହେଇଛି? ମତେ ଅପମାନିତ କରିବା ଆଗରୁ ତମକୁ ଥରେ ଭାବିବାର ଥିଲା ନା। ଯେମିତି ବର୍ଦ୍ଦି ପିନ୍ଧିକିରି ତମେ ସରକାରଙ୍କର ନୌକର ହେଇଛ, ସେମିତି ବିଦ୍ୟା ଅର୍ଜନ କରିକି ମୁଁ ମହାପଣ୍ଡିତ ହେଇଛି। ମୁଁ ଆପଣଙ୍କୁ ସାଦର ନମସ୍କାର କରୁଛି। ମୋର ଜୀବନର ଉଦ୍ଦେଶ୍ୟ ହଉଛି ମୋର ବେଇଜ୍ଜତ କରିବା ଲୋକଙ୍କୁ ବି ମୁଁ ନମସ୍କାର କରୁଛି।
ମୁଁ ଦୁଇଟା ଶବ୍ଦ କହିଥିଲି, ମତେ କେତେ କଥା କହିଥିଲ। ଇଏ ଯୋଉ ଏବେ ଭରଣ ଭରଣ କଥା କହୁଛନ୍ତି, ଏବେ କଣ କରିବ?
ଏଇ, କୋଉଠି ଧରିକି ଆଣିଲ ୟାକୁ?
ସାର୍, ବସ୍ ଷ୍ଟପରେ ଏମିତି ବକର ବକର କରୁଥିଲା, ବୁଝିପାରିଲିନି ବୋଲି ଧରିକି ନେଇ ଆଇଲି ଏଠିକି।
ମୋ ଭାଷା ତମେ ବୁଝିପାରୁନ? ମୋ ଭାଷା ବୁଝିପାରୁନ? ଇଂରେଜୀକୁ ମୁଣ୍ଡ ଉପରେ ରଖିବା ଲୋକ, ତମକୁ କଣ ଜଣା ଆମର ଭାଷା କେତେ ମୂଲ୍ୟବାନ?
ଦେଶୀ ଦାରୁର ଅସୁବିଧା ଥିଲା।
ମୁଁ ତ ଆଗରୁ ହିଁ କହିଥିଲି।
ନା କଣ ତମର?
ଯିଏ ମତେ ଜନ୍ମ ଦେଇଥିଲେ ସିଏ ମୋର ନାମ ରଖିଲେ ଶିବ ସୁବ୍ରମଣ୍ୟମ। ପିତା ଶିବ ଭକ୍ତ ଥିଲେ ଆଉ ମାତା ମୁରୁଗନଙ୍କର। ଏଇ ଦୁଇ ଭକ୍ତଙ୍କ ଯୋଗୁଁ ହିଁ ମୋର ଜନ୍ମ ହେଇଛି, ତେଣୁ ମୋ ନାମ ଶିବ ସୁବ୍ରମଣ୍ୟମ ରଖା ହେଇଛି। କିନ୍ତୁ ହିନ୍ଦୀ ଭାଷାରେ ମୋର ଗାଢ ପ୍ରେମ ଯୋଗୁଁ ମୋ ନାମ ହିନ୍ଦୀ କେଶରୀ ରଖାଗଲା। ତେଣୁ ମୋର ନାମ ଶିବ ସୁବ୍ରମଣ୍ୟମ ଓର୍ଫ ହିନ୍ଦୀ କେଶରୀ।
ଏଇଟା ତ କେବଳ ସାମ୍ପଲ, ଆଗକୁ ବହୁତ ବାକି ଅଛି।
କୋଉ ଗାଁରୁ ଅଛ ତମେ ଭାଇ?
ଷ୍ଟାର୍ଟ।
ପାହାଡର ସେଇ ଶୀର୍ଷରେ ଅବସ୍ଥିତ ଏକ ଛୋଟ ଗାଁ ତିର୍ନଭେଲୁର, ଯାହାର ପରିଚୟ ଶିବଙ୍କ ନାମ ଯୋଗୁଁ ହେଇଥାଏ। ତେଣୁ ସେଠିକାର ବାସିନ୍ଦାମାନେ ଜୀବନରେ ଆସୁଥିବା ସବୁ ଦୁଃଖ ଦୁର୍ଦ୍ଦଶାକୁ ଦୂର କରି ଜୀବନ ଯାପନ କରିଥାନ୍ତି। ସେଥିପାଇଁ ସେ ଗାଁକୁ ଦେବଦେବୀଙ୍କର ଆଶୀର୍ବାଦ ପ୍ରାପ୍ତ ଅଛି। ଚିନ୍ତା ରହେ ଦୂର ଆମର ତିର୍ନଭେଲୁର।
ଆରେ, ଗାଁର ନା ଏତେ ବଡ କି ପୋଷ୍ଟ କାର୍ଡରେ କେମିତି ଲେଖିବି?
କୋଉ ଜାତିର ତମେ ଭାଇ?
ଜାତି ପ୍ରଥା ଆମକୁ ପୋଡି ମାରୁଛି, ଉପରକୁ ଉଠିବାକୁ ଦଉନି, ତଳକୁ ପକଉଛି। ଶୂଦ୍ର, ବୈଶ୍ୟ, କ୍ଷତ୍ରିୟ ସମସ୍ତଙ୍କୁ କଲା ଅଫିସର, ଆମଠୁ ଉପରକୁ ଉଠ ଏହା କହୁଛ। ଯେବେ ଯାଏ ରହିବ ଏ ଜାତି ପ୍ରଥା କେହି ଉଠି ପାରିବେନି, କେବଳ ପତର ଛଡା ଆଉ ଆଗକୁ ବଢି ପାରିବେନି। ଏହା ହେଉଛି ମୋର ଜ୍ଞାନ, ପାଇବ ତ ପାଅ, ନହେଲେ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଦେଖନ୍ତୁ ଆଜ୍ଞା, ୟାର ସମାପ୍ତ ହିଁ ହଉନି। ୟାର ସରିଗଲେ ମତେ ଡାକିବେ।
ଓହୋ, କଣ କାମ କରୁଛ?
ମୋର କାମ ହେଲା କବିତା ଲେଖିବା, ଅଜ୍ଞାନଙ୍କୁ ଜ୍ଞାନରେ ଭରିବା, ନିଜ ଦେଶ ପାଇଁ ବିନା ଥକି ବିନା ଅଟକି ଦିନ ରାତି ପରିଶ୍ରମ କରିବା। ଏହା ମୋର ପରିଚୟ ଆଉ କାମ।
ଏ ଭାଇ, ଏଇଟା କଣ କାମ? କଣ ଉଦ୍ୟୋଗ କରୁଛ କହୁନ?
ଉଦ୍ୟୋଗ କରିବା ନୁହେଁ ମୋ କାମ, ଜୀବନକୁ କରିଦେଲି ଶିବଙ୍କ ନାମ, ସିଏ ହିଁ କରାନ୍ତି ସବୁ କାମ।
ଆରେ ସେସବୁ ତ ଠିକ ଅଛି, ହେଲେ କାମ କଣ କରୁଛ ସେଇଟା କୁହ।
ମହାଭାରତ, ରାମାୟଣ, ବେଦ, ପୁରାଣ ଗ୍ରନ୍ଥ ସବୁ ମହାପୁରୁଷଙ୍କ ଜୀବନୀ ପଢିବା, ଶିଖିବା, ବୁଝେଇବା, ଆଉ ଏହା ମୋ କାମ। ସବୁ ଛୁଆଙ୍କୁ ପଢେଇବା, ୟାକୁ କୁହନ୍ତି ଜୀବନ। ଏହା କରେ ମୁଁ ଶ୍ରୀମାନ, ଆପଣ ବି କରନ୍ତୁ ଏପରି ମହାନ କାମ।
ଭାଇ, ଶିକ୍ଷକ ଅଟେ ଭାଇ।
ଏ ଚୁପ୍ କର, ନହେଲେ ତ ମୁହଁରେ ଗୋଟେ ଦେବି। ଶିକ୍ଷକ ପୁଣି ତ ନମସ୍କାର କରିବାକୁ ପଡିବ।
ଆରେ ବାପରେ, ଆ ସହିତ କଥା ହେଇ ତ ମୁଁ ଥକିଗଲି। ଏ ଆକୁ ବସେଇକି ରଖ।
ଚିପକି ଯିବି ଏପରି ଶବ୍ଦ ତ ମୁଁ କେବେ ପଢି ନାହିଁ ଶ୍ରୀମାନ, ଏହାର ମାନେ କଣ?
ଚିପକଲ ଅର୍ଥ ବସିଯାଅ।
ବୋଧ ହୁଏ ଏଇ ଶବ୍ଦର ପ୍ରୟୋଗ ଦ୍ୱାପର ଯୁଗରେ ଝିଟିପିଟିକୁ ଟାଣିବା ପାଇଁ କରାଯାଉଥିଲା।
ଆରେ ଗଣ୍ଡ ମୂର୍ଖ, ମୁଁ କାହାକୁ କହୁନି, ତୁ ଆସେ।
ନିକୃଷ୍ଟ ପ୍ରବୃତ୍ତିର ଲୋକ ଏଇମାନେ ଯେବେ ପ୍ରଭୁଙ୍କୁ ଏଇ ନାଁରେ ଡାକୁଛନ୍ତି ତ ମୁଁ କୋଉ ମହାନ ଲୋକ। ଆସୁଛି। ହେ ପ୍ରଭୁ ଶିବ ଶଙ୍କର।
ଆସ ଭାଇ, ଏଇଠି ବସ। ଦେଖାଉଛି କେମିତି, ଏମିତି ଏମିତି।
ହଁ, ଓ ବିରାଜିବା ପାଇଁ କହୁଛନ୍ତି।
ଆରେ ସେଇଆ ତ କହୁଛି କେତେବେଳଠୁ।
ବିରାଜିବାକୁ ଚିପକିବା ଏପରି କୌଣସି ଶବ୍ଦ ଶବ୍ଦକୋଷରେ ତ ଜମାରୁ ନାହିଁ।
ଆରେ ଭାଇ, ତମକୁ କଣ ଠିକ ସେ କଥା କହି ଆସେନି କି?
ବାର୍ତ୍ତାଳାପ କରିବାର ପ୍ରକ୍ରିୟା ତ ମୋ ଠାରୁ ଭଲ କରି କେହି ଜାଣିନାହାନ୍ତି।
ହେ ଭଗବାନ, ତତେ ପ୍ରଥମରୁ ମତେ ଡର ଲାଗୁଛି।
ଏଇ ଡର ହିଁ ତ ଅଜ୍ଞାନର କାରଣ।
ହେ ଭଗବାନ, ତମେ ହିଁ ମତେ ବଞ୍ଚେଇ ପାରିବ। ହେ ଭଗବାନ, ମୁଁ ଆସୁଛି, ମତେ ବଞ୍ଚେଇ ନିଅ, ବଞ୍ଚେଇ ନିଅ। ଓ ଶାଳୀ।
ଆରେ ଭାଇ, ଆମର ଏଠି ଚାରିଟା କେସ୍ ଯଦି ଆସିଗଲେ ନା, ପୁରା ଥାନା ବନ୍ଦ କରିକିନା ପଳେଇଯିବ, ପୁରା ମଜା ହିଁ ମଜା।
ମୁଁ କେବେ ବି ଦୁଃଖୀ ହୁଏ ନାହିଁ, କିନ୍ତୁ ମତେ ଏମାନେ ଏଠି ଏମିତି ବସେଇ ରଖିଛନ୍ତି। ଠିକ ଅଛି, ମୁଁ ୟାର ବି ଆନନ୍ଦ ନେଉଛି। ଏମିତି ତଳେ କାହିଁକି ବସିଛ ବନ୍ଧୁ?
କିଛି ଅସୁବିଧା ନାହିଁ।
ଏପରି ତଳେ ବସେଇବାର ତାତ୍ପର୍ଯ୍ୟ କଣ? ଦୋଷ କଣ ତମର? ଯଦି ତମକୁ କହିବାରେ କିଛି ଅସୁବିଧା ନାହିଁ, ତାହେଲେ ମୁଁ ଶୁଣିବା ପାଇଁ ପ୍ରସ୍ତୁତ ଅଛି। ନିଜ ମୁହଁ ଖୋଲ, କିଛି କୁହ। ହଁ, ମୋର ପ୍ରଶ୍ନ ଦ୍ୱାରା ତମେ ଭୟଭୀତ ତ ହେଉନାହଁ ବନ୍ଧୁ?
କହୁନୁ।
ମୋର ଭାଷାକୁ ନ ବୁଝିବା ତମେ ବିଦେଶୀ ତ ନୁହଁ?
ହେଇଗଲା ତୋର। ସେ ତ ଭାଷା ଜାଣି ହିଁ ନାହିଁ, ବଙ୍ଗାଳୀ ଅଟେ ସେ। ଏବେ କଣ, ତୁ ଯେବେ ବି ପଚାରିବୁ ସେ ଚୁପ୍ ହିଁ ରହିବ, କାହିଁକି ନା ସେ ଜନ୍ମରୁ ହିଁ ଗୁଙ୍ଗା ଏବଂ କାଲ ଅଟେ।
କିପରି ନିଷ୍ଠୁର ପ୍ରାଣୀ ଆପଣମାନେ! ମୂକ ବଧିରର ଦୋଷ କଣ?
ତୁ ମତେ ପଚାରୁଛୁ ସେ କଣ କରିଛି, ତତେ କହିବି କି? ତ କାନ ଖୋଲି ଶୁଣୁ। ମୁଲୁଣ୍ଡରୁ 3 ତୋଲା ସୁନା ଚୋରି କରି ବାଇକରେ ପଳେଇ ଯାଉଥିଲା। ପଳେଇ ଯାଉଥିଲା ବେଳେ ଇନ୍ସପେକ୍ଟର ଘର ସାମ୍ନାରେ ପଡିଗଲା, ସେଥିପାଇଁ ଧରା ପଡିଗଲା। ଶୁଣୁ, ତାରି ବିଷୟରେ ହିଁ କଥା ହବ ନା, ତ ଦେଖ ତମକୁ ହିଁ ଦେଖୁଛି ସେ। ଭାବୁଥିବ ତମେ ଗାଳି ଦଉଛ ବୋଲି, ଗୋଟେ ଦିନ ତମର ବେକ କାଟିଦବ। ଏଇ ଡରରେ ତ ଆମେ ତାକୁ ବସେଇକି ରଖିଛୁ। ଗୋଟେ ବକ ବକ କରି ଦିମାଗ ଖାଉଛି, ଆଉ ଗୋଟେ କିଛି ନ କହିକି ଦିମାଗ ଖାଉଛି। କି ଜୀବନ ଏଇଟା!
ଆରେ ଆରେ, ମତେ ମାରନି, ଆରେ ମତେ ମାରନି, ମୁଁ କିଛି କରେନି, ମୁଁ କିଛି କରିନାହିଁ।
ଆରେ ଆରେ ଆରେ, ଏ ଅଧ ରାତିରେ କାହାକୁ ଧରିକି ଆଣିଛ? ତମେ ଦି ଜଣ କିଏ? ଆଉ ଏ ସମୟରେ ଥାନାକୁ କାହିଁକି ଆସିଛ?
ସାର୍, ଇଏ ଗୋଟେ ଜ୍ୟୋତିଷ ଅଟେ ସାର୍। ଗାଁ ଗାଁ ଯାଇ ଲୋକମାନଙ୍କର କୁଣ୍ଡଳୀ ଦେଖେ ଆଉ ତାଙ୍କ ପଇସା ନେଇ ଫେରାର ହେଇଯାଉଥିଲା ସାର୍, ପଳେଇ ଯାଉଥିଲା ସାର୍। ବହୁତ କଷ୍ଟରେ ଧରିକି ଆପଣଙ୍କ ପାଖକୁ ଆଣିକି ଆସିଛି ସାର୍।
ଏମିତି?
ଆଜ୍ଞା, ମୋ ମୁହଁଟା ଟିକେ ଠିକରେ ଦେଖନ୍ତୁ। ଇଏ ଯେମିତି କହୁଛି ମୁଁ କଣ ସେମିତି କରିପାରିବି?
ସାର୍, ଇଏ କହିଥିଲା କି 3 ତାରିଖକୁ ମୋ ଝିଅର ବାହାଘର ହେଇଯିବ ସାର୍।
ଏଇଟା ତ ଭଲ କଥା ନା।
କିନ୍ତୁ ସେ 2 ତାରିଖ ହିଁ କାହା ସାଙ୍ଗରେ ପଳେଇଗଲା ସାର୍।
କଣ ବକବକ କରୁଛୁ ବେ?
ଆଜ୍ଞା, ମୁଁ ମିଛ କହିଲେ ବି ମୋ ମୁହଁ ମିଛ କହିବନି।
ଆରେ ବାଲାଜୀ, ରୁହ ଟିକେ। ଏ ଏଇଠିକି ଆ। ଆଚ୍ଛା, ଏମାନେ ଯାହା କହୁଛନ୍ତି ସେଟା ସତ?
ଆଜ୍ଞା, ମୋ ଉପରେ ବିଶ୍ୱାସ ହଉନି ଯଦି ମୋର ପରୀକ୍ଷା ନେଇକି ଦେଖିନିଅନ୍ତୁ। ଯଦି ତମ ସମସ୍ତଙ୍କ ବିଷୟ ମୁଁ ଠିକ ନ କହିଛି, ତାହେଲେ ମତେ ଏନକାଉଣ୍ଟର କରିଦେବେ ଆଜ୍ଞା।
ଏ କଣ ଦେଖୁଛୁ ରେ?
ଓହୋ,
ଏ ଖବରଦାର ଯଦି ମୋ ବିଷୟରେ କିଛି କହିଥିବୁ।
ଆହା, କି ଚେହେରା, କି ଚେହେରା! ଚାଲ ଏଥର ହାତ ଦେଖିବା। ଏ ହାତ ରେଖା ଅନୁସାରେ ଆପଣଙ୍କ ନା କଣ ଠିକ ଦେଖାଯାଉନି। ଆର୍ କାମରାଜ। ଅକ୍ଷୟ ରେଖା, ଆୟୁଷ ରେଖା, ଭୂଗୋଳ ରେଖା, ଏଇ ତିନିଟା ରେଖା ଏଇ ହାତରେ ନାହିଁ। ବାକି ତ ସବୁ ରେଖା ଏଇ ହାତରେ ଅଛି। ଖାଲି ଆଉ ଗୋଟେ ରେଖା ଆସିଗଲେ କାମ ହେଇଯିବ।
ଦେଖିନେ ପୁଅ, ଦେଖିନେ।
ସେଇ ରେଖାଟା ନା ଗୋଟିଏ ଭିତରେ ଗୋଟିଏ ହାତରେ ଥାଏ, ଆଉ ସେଇ ରେଖା ଆପଣଙ୍କ ପାଖରେ ଅଛି। ଆପଣଙ୍କ କର୍ମ, ଆପଣଙ୍କ ସଚ୍ଚୋଟତା ଆଉ ଆପଣଙ୍କର ପରାକ୍ରମ ପାଇଁ ପୁରା ଡିପାର୍ଟମେଣ୍ଟ ଜଳୁଛି ଆଜ୍ଞା। ଆଉ ଏଇ କଥାକୁ ତ ମୁଁ ପାର୍ଲାମେଣ୍ଟରେ ବି କହିପାରିବି।
ଆରେ ଏ କଥା ତ ଆମେ ବି ଜାଣିଛୁ, ଆଉ କିଛି କହ ନା।
ଆଉ ଥରେ ଯଦି ଆପଣ କମିଟମେଣ୍ଟ କରିଦେବେ, ତାହେଲେ ଆପଣ ନିଜ ବାପାଙ୍କର ବି ଶୁଣନ୍ତିନି।
ଆବେ, ୱାଣ୍ଟେଡ ଫିଲ୍ମର ଡାଇଲଗ କଣ କହୁଛୁ? ସାର୍ଙ୍କ ଭବିଷ୍ୟତ କହ।
ଆଜି ଆପଣଙ୍କ ରେଖା ହିସାବରେ ନିଜ ସ୍ତ୍ରୀଙ୍କ ଠାରୁ ମାଡ଼ ଖାଇକି ଆସିଛ।
ଏଇଠି ବାଘ, ଘରେ ତ ବିଲେଇ।
ୱାଇଫ ମାରିଛି ବୋଲି ଆପଣଙ୍କ ବାଁ ଆଖି ଲାଲି ପଡିଯାଇଛି।
ସାର୍ ବହୁତ ଦିନରୁ ଏମିତି। ଇନ୍ସପେକ୍ଟର କେବେ ହେବେ ସେ କଥା କହ।
ଭଗବାନ ବି ଯଦି କହିବେ ସେ ହେଇଯିବେ ବୋଲି, ହେଲେ ମୁଁ କହିବି ସେ କେବେ ବି ହେଇପାରିବେନି।
ସହାୟତା ନିରୀକ୍ଷଣ, ଏପରି ହାତୀ ଭଳି କାହିଁକି ରାଗୁଛନ୍ତି ଶ୍ରୀମାନ? ଆପଣଙ୍କ ହାତ ଦେଖିବା ବଦଳରେ ଆପଣ ନିଜର ହାତ ତାଙ୍କ କାନରେ ବଜେଇ ଦେଲେ। ଏପରି ଅପମାନ କୈକେୟୀ ରାଜା ରାମଙ୍କ ସହ ବି କରିନଥିଲେ।
ଏ ପ୍ରବଚନ ଶୁଣା ନା।
ଶ୍ରୀମାନ, ଆପଣଙ୍କୁ ଦେଖିଲେ ଏପରି ପ୍ରତୀତ ହେଉଛି ଯେ ଆପଣଙ୍କ ଭିତରେ ବିଛାର ବିଷ ଭରି ରହିଛି। ଯଦି ସତ୍ୟ ବଚନ କହିବି, ଗଛ ଉପରେ ଟଙ୍ଗାଇଥିବା ମାଙ୍କଡ ଭଳି ବିକଟ ପରିସ୍ଥିତି ଆପଣଙ୍କର। ଈଶ୍ୱର ଆମକୁ ମନୁଷ୍ୟ ବନେଇଛନ୍ତି ଆଉ ଆପଣ ମାଙ୍କଡ।
କାହା କହିଲୁ? ସାର୍ଙ୍କ ବିଷୟରେ ସତ କଣ କହିଦେଲା, ସାର୍ଙ୍କୁ ରାଗ ଆସିଗଲା, ବୁଝିଲୁ?
ସତରେ କହୁଛୁ ନା କଣ?
ଇଜ୍ଜତ ମତ ପକେଇଦେବି, ଜୋତାରେ ମାରିବି। ଯାଇକି ବସ ଏଠି, ଯାଇକି ବସ।
ହେ ଶିବ, ସଦ୍ବୁଦ୍ଧି ଦିଅ ୟାକୁ।
ଏ, ୟାକୁ ନେଇ ବାହାରକୁ ଯା, ବାହାରକୁ ଯା। ଆରେ କି କଥା ମୋ, ଆଜି ତ ଇଏ ପୁରା ଦିମାଗ ଖରାପ କରିଦେଲା।
ହେ ବତ୍ସ, ତୁମର ଦୋଷ କଣ? ଆରେ ସେଟା ଲଭର କେସ୍। ଏଇ କଥା। ହଁ, ପ୍ରେମ ତ ଈଶ୍ୱରୀୟ ରୂପ। କଣ ଶ୍ରୀମାନ? ଯେବେ ଆଖିରେ ଆଖି ମିଶିବ ଆଉ କହିବା ପାଇଁ କିଛି ଶବ୍ଦ ନଥିବ, ତାକୁ କୁହନ୍ତି ପ୍ରେମ। ତମ ଦୁହିଁଙ୍କ ଆଖିରେ ଅଛି। ହଁ, ତମ ହୃଦୟରେ ଥିବା ସ୍ତ୍ରୀକୁ ପ୍ରେମ ନଜରରେ ଦେଖୁଥିବା ମହାପୁରୁଷ, ତମ ପ୍ରେମ ଅମର ରହୁ। ତମେ ଜମା ଚିନ୍ତା କର ନାହିଁ, ସେ ନିର୍ମମ ମଣିଷ ସହ ମୁଁ କଥା ହେବି। ଶୁଣନ୍ତୁ ଶ୍ରୀମାନ। ଆରେ ସହାୟତା ନିରୀକ୍ଷକ,
ଚାଲ ଯା।
କର୍କଶ ବାଣୀରେ ସୁସଜ୍ଜିତ ଏପରି ଲୋକ ନୀଚ ପ୍ରକୃତ ହେଇଥାନ୍ତି। ଶୁଣନ୍ତୁ ସହାୟତା ନିରୀକ୍ଷକ, ଆପଣ ଏକଥା କହିବାର କଷ୍ଟ କରିବେ କି? ସେମାନଙ୍କୁ କାହିଁକି ଏଠିକି ଅଣା ହେଇଛି ମୁଁ ଜାଣିପାରେ କି? ଭାଇ, ଟିକେ ଚୁପ୍ ରହିବେ କି? ଏମିତି ଲାଗୁଛି କିଏ ଗୋଟେ ଗରମ ଲାଭା ମୋ କାନରେ ପୁରେଇ ଦେଇଛି। କାମ କରିବାକୁ ଦେବେ କି ନାହିଁ?
ପ୍ରେମ କରିକି ଦୁହେଁ ଘରୁ ପଳେଇ ଆସିଛନ୍ତି। ଆପଣ କୁହନ୍ତୁ, ପୋଲିସ କଣ ଦି ଜଣଙ୍କୁ ଏମିତି ଛାଡିଦବ କି? ସେଇଥିପାଇଁ ଲେଲା ମଜନୁଙ୍କୁ ଏଇଠିକି ଉଠେଇକି ନେଇ ଆସ।
ପ୍ରେମ ବିଷୟରେ ତମର କିଛି ଜ୍ଞାନ ଅଛି? ପ୍ରେମର ଭବସାଗରରେ ବୁଡ଼ିଥିବା ଦୁଇ ଜଣ ପ୍ରେମ ସାଗରରେ ବୁଡ଼ି ଆନନ୍ଦର ଅନୁଭୂତି ନେଉଛନ୍ତି। ସେମାନଙ୍କ ମନରେ ବିରୋଧ ସୃଷ୍ଟି କରିବାର ପାପ କାମ ଏଇ ଦୁନିଆରେ ଅନ୍ୟ କିଛି ନାହିଁ। ସରକାରଙ୍କ ଦ୍ୱାରା ଦିଆଯାଇଥିବା ଏଇ ବସ୍ତ୍ର ପିନ୍ଧି ତୁମେ ଦୁଇ ପ୍ରେମୀକୁ ମିଶାଇବାର କାମ କରିବା ଦରକାର, କିନ୍ତୁ ତମେ ତ ଏଇ ଦୁହିଁଙ୍କୁ ଅଲଗା କରିବାର କୁକର୍ମ କରୁଛ।
କିଛି ବୁଝା ପଡୁନି ଭାଇ।
ନିଷ୍ଠୁର ମଣିଷ କେବେ ପ୍ରେମର ଭାଷା ବୁଝିପାରିବେ କି? ପ୍ରେମର ମହତ୍ଵ କଣ ଜଣାଅଛି? କାନରେ ରକ୍ତ, କାନରେ ରକ୍ତର ତାତ୍ପର୍ଯ୍ୟ ହେଲା ଗରମ ମସ୍ତିଷ୍କକୁ ଚଢି ଯାଇଛି। ଆରେ କିଛି ଗରମ ନାହିଁ, କିଛି ବେମାରୀ ବି ନାହିଁ। ଏଇ ଯୋଉ ଏତେବେଳୁ ବକବକ କରୁଛ, ସେଥି ଯୋଗୁ ଶରୀରର ଗରମ ରକ୍ତ ହେଇ କାନରୁ ବାହାରୁଛି। ପ୍ରଭୁ, ବେଚାରା ଶୁଦ୍ଧ ଓଡ଼ିଆ ଆସୁନି, ମୋ କଥାର ତାତ୍ପର୍ଯ୍ୟ ବୁଝିପାରୁନାହାନ୍ତି ନା? ଆରେ ଶ୍ରୀମାନ ବାଁସୁରୀ ବାଲା, ଆପଣ ତ ମୋ ଭାଷାର ମହତ୍ଵକୁ ବୁଝିପାରୁଛନ୍ତି ନା? ଆପଣଙ୍କ ମନ ମୟୂର ଭଳି ନାଚିବ ଏମିତି କିଛି ମୁଁ କହିପାରିବି କି?
ଇଏ ପୁଣି ଥରେ କିଛି ନୂଆ ଶୁଣିବାକୁ ଯାଉଛି ନା କଣ?
ହେଇଗଲା, ବେହୋସ ହେଇଗଲା ନା କଣ?
ଲାଗୁଛି ରାମ ନାମ ସତ୍ୟ ହେଇଗଲା।
ବେଚାରା, ଲାଗୁଛି ଭୋକ ଯୋଗୁ ୟାର ଏଇ ସ୍ଥିତି ହେଇଛି। ହଁ ତ ଶ୍ରୀମାନ, ଆପଣଙ୍କୁ ଶିବଙ୍କର ଶକ୍ତି ଆଉ ତାଙ୍କର ଦିଶା ନିର୍ଦ୍ଦେଶ ବିଷୟରେ ଟିକେ ବି ଜ୍ଞାନ ନାହିଁ। କୌଣସି ବ୍ୟକ୍ତିକୁ ଭୋକରେ ରଖିବା ଜଘନ୍ୟ ଅପରାଧର ଶ୍ରେଣୀରେ ଆସେ। ଜଣେ ହୃଷ୍ଟପୃଷ୍ଟ ବ୍ୟକ୍ତି ଯଦି ନିଜର ପାଦ ଉପରେ ଛିଡ଼ା ନ ହୋଇ ପଡ଼ିଯାଏ, ଏପରି ଅପରାଧ କ୍ଷମାଯୋଗ୍ୟ ନୁହେଁ। କୁହନ୍ତୁ, ଏହା କିପରି ନ୍ୟାୟ? ଜଣେ ତମେ ମଣିଷ ହେଇ ଆଉ ଗୋଟେ ମଣିଷକୁ ଭୋକ ଶୋଷରେ ରଖି ଏତେ ବଡ ଅନ୍ୟାୟ କରୁଛ।
ଶୁଣ, ସେ କାହିଁକି ପଡିଛି ସେଟା ମୁଁ ବି ଜାଣିଛି ଆଉ ଏଠାର ସମସ୍ତେ ଜାଣିଛନ୍ତି। ବେକାରଟାରେ ମୋ ପାଟି ଖୋଲା ହଉନି।
ଖୋଲିବା ମୁହଁ କଣ କୌଣସି କବାଟ, ଆଉ ମୋ କଥା କଣ ତାର ଚାବି?
ଏ ତିରୁମା, ଆକୁ ସେଇଠି ଏନକାଉଣ୍ଟର କରିଦବାର ଥିଲା। ଏ ଝିଟିପିଟିକି ଆଣିକି ଆମ ମୁଣ୍ଡ ଉପରେ ରଖିଦେଲୁ, ଆଉ ତୁ ସେଠି ବସି ମଜା ନଉଛୁ।
ଏତେ ବହୁମୂଲ୍ୟ କଥା ଭିତରେ ଏ ଝିଟିପିଟି କୋଉଠୁ ଆସିଲା?
ହଁ କହ ଭାଇ। ଚେନ୍ନାଇର କେକେନଗର ପୁଲିସ ଷ୍ଟେସନରେ। କଣ କଥା କହୁଛୁ ତୁ?
ତତେ ଜଣା ନାହିଁ ଦଣ୍ଡ ପାଇ କୋଉ ସୀମା ପର୍ଯ୍ୟନ୍ତ ମୁଁ ଯାଇପାରେ। ଦଣ୍ଡ ପାଇବା ପାଇଁ ଯଦି ଥରୁଟିଏ ମୁଣ୍ଡ ବୁଲି ଯାଏ ନା, ପୋଲିସ ହଉ, କମିଶନର ହଉ, ସିଏମ ହଉ, ସମସ୍ତଙ୍କୁ ବୁଲେଇକି ରଖିଦେବେ। ବୁଝିପାରିଲୁ ମୋ କଥାକୁ ତୁ? ମୁଣ୍ଡ ମୋର ଗରମ ଅଛି, ରଖ ଫୋନ ତୁ, ଜଲ୍ଦି ରଖ। ଆରେ ଚାଲ।
ଚାଲେ, ବହୁତ ବଦମାସି କରୁଛ, ବେଶୀ ନାଟକ କରୁଛ।
ବେଶୀ ବଦମାସି କରୁଛୁ।
ଚାଲେ, ଚାଲେ, ଆଜି ମଜା
ଅଧିକା ଗୁଣ୍ଡା କରିଦିଆ। ମାର
ରହିଯାଅ, ରହିଯାଅ, ରହିଯାଅ ଶ୍ରୀମାନ।
ମୁଁ ମଜା ଛାଡ଼ିବି ତୋର ଆଜି।
ଆରେ ମୁଁ କହୁଛି ରହିଯାଅ।
ଚାଲେ, ବେଶୀ ନାଟକ କରୁଛି।
ଇଏ ମୁଣ୍ଡରେ ତେଲ ଲଗେଇନି, ଭଲ କରି ଗାଧୁଆ ପାଧୁଆ କରିନି, ଏପରି ଗରିବ ମଣିଷକୁ ଏପରି ଅମଣିଷ ଭାବେ ମାରୁଛ, ତମକୁ ସରମ ଲାଗୁନି? ତମେ ମାନେ ମଣିଷ କି ପଶୁ? ସରକାରଙ୍କ ଦିଆଯାଇଥିବା ପୋଷାକକୁ ଦେହରେ ପିନ୍ଧି ନିଜର ମାନବିକତାକୁ ବାହାରେ ଫୋପାଡ଼ି ଦେଇ ଆସିଛ ନା କଣ?
ଭାଇ, ପକେଟ ଚୋର ନା କଣ? ନାଇଁ, ପକେଟର ପଇସାକୁ ପକେଟରୁ ବାହାର କରିବା ବାଲା।
ପିକ୍ ପକେଟ ହେଇଥିବ ବୋଧେ।
ଅଂଗ୍ରେଜଙ୍କୁ ଅହିଂସା ମାଧ୍ୟମରେ ଦେଶରୁ ତଡ଼ିଲେ ଆମର ଗାନ୍ଧିଜୀ, ଆଉ ତାଙ୍କ ଭୂମିରେ ତମେ ଏପରି କୁକୃତି କରୁଛ।
ଏବେ କଣ ଅସୁବିଧା ଅଛି?
ଆସନ୍ତୁ ଆସନ୍ତୁ ଶ୍ରୀମାନ, ଏଇ ଶୋଷା ହେଇଥିବା ଆମ୍ବକୁ ଏମିତି ମାରୁଛନ୍ତି ଯେମିତି ଆ ଭିତରୁ ଟାଙ୍କୁ ବାହାର କରିଦେବେ। ଏଇଟା ତ ମାନବ ଅଧିକାରର ଉଲ୍ଲଂଘନ। ଜଣେ ମନୁଷ୍ୟକୁ ମନୁଷ୍ୟ ଉପରେ ଅତ୍ୟାଚାର କରିବା ଅନୁଚିତ।
ଏବେ ଚୁପ୍ ହେଇଯାଅ। ଆଉ ଟିକେ ବୁଝାଅ ଭାଇ।
ଶୁଣ ଭାଇ, ବେକାରଟାରେ ମୁଣ୍ଡ ଖରାପ କରିବ ନା, ଆଉ ବସ୍କ ମୁଣ୍ଡ ଖରାପ ହେଇଗଲା ନା, ତମକୁ ପିଟିକି ସାଇଜ କରିଦେବେ ଏକାଥରେ।
ବାহ, ଅତ୍ୟାଚାରୀଙ୍କ ଅତ୍ୟାଚାରରୁ ଜଣେ ସଚ୍ଚୋଟ ଲୋକର ମୁହଁ କେବେ ବନ୍ଦ ହେଇପାରିବନି। ଏହା ମୁଁ ନୁହେଁ, ଜଣେ ବଡ ସନ୍ଥ କବୀର କହିଯାଇଛନ୍ତି। ସତ ଜାଣିବା ବିନା ମୁଁ ଶାନ୍ତ ରହିବିନି।
ଆରେ ଭାଇ, ତମେ ତ କୁହ ୟାର, ସେ ଶାନ୍ତିରେ ରହିପାରିବନି।
ଆରେ ଯୋଉଠି ଦେଖ ଚୋରି, ମର୍ଡର, ଲୁଟପାଟ, ଡକାୟତି, ବେକର ଚେନ୍ ଛଡେଇ ନେଉଛନ୍ତି ଲୋକମାନେ, ଗର୍ଭବତୀ ମହିଳା ସହ ଧର୍ଷଣ କରୁଛନ୍ତି ଲୋକମାନେ, ନିରୀହ ଛୁଆମାନଙ୍କୁ ବି ଛାଡୁନାହାନ୍ତି ଲୋକମାନେ। ଯାହା ପାଖରେ ପ୍ରତିଭା ଅଛି ସେ ରାସ୍ତାରେ ବୁଲୁଛି, ଆଉ ସର୍ଟକଟ୍ ନେଇ ଲୋକ କୋଟିପତି ହେଇଯାଉଛନ୍ତି। ଆଉ ଯାହାଙ୍କ ପାଖରେ ଏସବୁକୁ ଅଟକାଇବା ପାଇଁ ଶକ୍ତି ଅଛି, ସେ ସବୁ ଲୋକମାନେ ଲାଞ୍ଚ ନେଇ ସତକୁ ଲୁଚଉଛନ୍ତି। ଏସବୁକୁ ଅଟକାଇବା ପାଇଁ ମୁଁ ଯେବେ ଆଗକୁ ଆସିଲି ତ ମତେ ନାଁ ମିଳିଲା ଆତଙ୍କବାଦୀ।
ତମେ କ୍ଷମା ପ୍ରାର୍ଥୀ ମିତ୍ର, ଆତଙ୍କବାଦ ଶବ୍ଦର ତମେ କିଛି ଭୁଲ ବ୍ୟାଖ୍ୟା କରୁଛ। ଯିଏ ନିଜ ସଂକଳ୍ପ ପାଇଁ ଛିଡା ହୁଏ ସିଏ ଆତଙ୍କବାଦୀ ନୁହେଁ। ଆକାଶ ବରସୁଛି, ଭୂମି ହସୁଛି, ଫସଲ ଫଳୁଛି, ତ ଆମେ କର କାହିଁକି ଦେବୁ? ଏମିତି କହିଥିଲେ ବୀର ଭୁବନ। ଇଏ ଆତଙ୍କବାଦୀ ନୁହେଁ। ମୋର ମାତୃଭୂମିକୁ ବଞ୍ଚେଇବା ବାଲା, ଅଂଗ୍ରେଜୀ ମାନଙ୍କୁ ଥର ଥର କମ୍ପେଇବା ବାଲା ସେ ଭଗତ ସିଂ ଯଦି ଆତଙ୍କବାଦୀ, ତାହେଲେ ତୁ ବି ଜଣେ ଆତଙ୍କବାଦୀ। ନିଜ ଦେଶବାସୀଙ୍କ ପାଇଁ ନିଜ ସମ୍ପତ୍ତିକୁ ବର୍ବାଦ କରି ଜାହାଜ ଚଲେଇ ଇଂରେଜୀକୁ ମଜା ଚଖାଇବା ବାଲା ସେଇ ବୀର ଚିନ୍ନସ୍ୱାମୀ ଯଦି ଆତଙ୍କବାଦୀ, ତେବେ ତୁ ବି ଜଣେ ଆତଙ୍କବାଦୀ। ମନେ ରଖ, ତୋ ଉପରେ ଦୋଷ ଲଗେଇ ତୋ ଉପରେ ଅତ୍ୟାଚାର କରିବାକୁ ଯାଉଥିଲେ ମାନେ, କିନ୍ତୁ ତୁ ଆୱାଜ ଉଠେଇଲୁ, ସେଥିପାଇଁ ତୋର ସମ୍ମାନ ମୋ ନଜରରେ ବହୁତ ବଢିଗଲା ଶ୍ରୀମାନ।
ହଁ, ଚାଲୁଥିବା ବସରେ ବମ୍ ରଖିବା, ଚାଲୁଥିବା ଟ୍ରେନରେ ବମ୍ ରଖିବା, ଉଡୁଥିବା ଫ୍ଲାଇଟରେ ବମ୍ ରଖିବା, ତମ ହିସାବରେ ଏସବୁ ଠିକ?
ନା ନା ନା, ଭୁଲ, ବିଲକୁଲ ଭୁଲ। କିନ୍ତୁ କଥାଟାକୁ ବୁଝ, ଗଛ କାଟିଲେ କିଛି ହୁଏନି ଯଦି ତାର ଚେରକୁ ଉପାଡ଼ି ନ ଦିଆଯାଏ।
ଉଫ୍, ସବୁ ପ୍ରଶ୍ନର ଉତ୍ତର ତମ ପାଖରେ ଆଗରୁ ପ୍ରସ୍ତୁତ ଅଛି। ମୋ କଥା ଶୁଣ, ମୁହଁ ବନ୍ଦ ରଖ ଆଉ ଚୁପଚାପ ସେଠି ବସିଯାଅ, ନହେଲେ ତା ସହିତ ତମକୁ ବି ମାଡ଼ ଖୁଆଇକି ଭିତରେ ପୁରେଇ ଦେବି।
ଶୁଣ ଭାଇ, ଟିକେ ସେପଟକୁ ଗଲ, ମୁଁ ଟିକେ ସାରଙ୍କ ସହିତ କଥା ହେବି। ସାର୍, ସିଏ କୋଉଠି ଅଛି ସେଟା ଜଣା ନାହିଁ, ତା ଉପରେ ସନ୍ଦେହ ଥିଲା, ସେଥିପାଇଁ ଉଠେଇ ଆଣିଲୁ। ଯଦି ଗଡ଼ବଡ଼ ହେଲା ନା, ତାହେଲେ ପେପର ବାଲା ଆମ ଅବସ୍ଥା ଖରାପ କରିଦେବେ ସାର୍। ମତେ ଏ ବୁଢା କଥାରେ ଦମ ଲାଗୁଛି ସାର୍।
ଆରେ ସେସବୁ ଠିକ ଅଛି, କିନ୍ତୁ ଇଏ ଫାଲତୁ କଥାବାର୍ତ୍ତା କରିକି ସମସ୍ତ ଜୀବନ ଖାଇସାରିଲାଣି।
ସାର୍, ଦେଶରେ ଅଧିକାଂଶ ଲୋକ ଏଇଆ ହିଁ ତ କରୁଛନ୍ତି।
ସାର୍, ଆପଣ ସତରେ ଫିଲ୍ମ ଜଗତର ଜଣେ ଡାଇରେକ୍ଟର କି?
ହଁ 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 ହଁ
ମୁଁ ବି ଫିଲ୍ମରେ ଆକ୍ଟିଂ କରି ବହୁତ ବଡ଼ ହିରୋ ହେଇ ସବୁ ହିରୋମାନଙ୍କୁ ଓଭରଟେକ୍ କରିବାର ଇଚ୍ଛା ନେଇ କରି ମୁଁ ଆସିଛି, କିନ୍ତୁ ମୋର ଅବସ୍ଥା ଏମିତି କି ଗୋଟେ ହିରୋ ହୋଣ୍ଡା ନେଇକି ବି କାହାକୁ ଓଭରଟେକ୍ କରିପାରୁନାହିଁ ସାର୍.
ହଁ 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 ହଁ। ଓହୋ ହୋ ହୋ, କିନ୍ତୁ ଭାଇ ଏବେ ବି ସମୟ ଯାଇନି। ଆ ତୁମେ ତ ଚେହେରାରୁ ହିଁ ହିରୋ ଲାଗୁଛ।
Thank you sir.
ତମକୁ ମୁଣ୍ଡ ପଛରେ କିରଣ ଦେଖାଯାଉଛି।
ସାର୍, ଇଏ ଆପଣଙ୍କର ଚାନ୍ଦ ସାର୍।
ଆରେ ଚୁପରେ, ତୁ ମତେ ଭେଟିଲୁ ନା, ତୋର ଚେହେରା ମୋ ମୁଣ୍ଡରେ ଫିଟ୍ ହେଇଗଲା। ମୋର ଆଗାମୀ ଫିଲ୍ମରେ ତୁ hero.
Thank you sir, thank you so much sir.
ଆରେ କଣ ବେକାର କଥା ହଉଛ? ମୋ ଜାଗାରେ ଆସିକି ବସ୍, ତାପରେ ଜଣା ପଡିଯିବ ସବୁ କିଛି। କଣ କହିଲୁ? ତୋ ଘରେ ସକାଳୁ ସକାଳୁ କୁକୁର ଭୁକୁଛି, ତାହେଲେ ତାକୁ ଡାକ୍ତର ପାଖକୁ ନେଇଯାଅ। ପୋଲିସ ଷ୍ଟେସନକୁ କାହିଁକି ଫୋନ କରୁଛ?
ସାର୍,
ବାଟ୍ ଫୋନ ରଖ, ଫୋନ ରଖ, ଫୋନ ରଖ।
ସାର୍,
କଣ ରେ? ଆରେ ମୁଁ ଏମିତି ଫୋନ ଯୋଗୁଁ ହଇରାଣରେ ଅଛି, ଆଉ ତୁ ସାର୍ ସାର୍ କହି ଚାଲିଛୁ।
ଏଇଟା କମିଶନରକୁ ଦେଇକି ଆସ।
ଗୋଟିଏ ଘଣ୍ଟା ହେଲାଣି ପୁଲିସ ବାଲା ଟର୍ଚର କରୁଛି ସାର୍।
କିଏ ରେ, କିଏ ତୋତେ ଟର୍ଚର କଲା?
ଆରେ ଆରେ, ରୁହନ୍ତୁ ରୁହନ୍ତୁ। ଆରେ ଆପଣ କଣ କରୁଛନ୍ତି? ଏମିତି କିଏ କରେ କି? ଉପର ବାଲା ସମସ୍ତଙ୍କୁ ପ୍ରେମ କରିବା ପାଇଁ ବନେଇଛନ୍ତି। ଏଇ ବହିଟାକୁ ପଢିଲେ ସିନା ବୁଝିପାରିବ। ଉପର ବାଲା ପ୍ରେମ କରିବା ପାଇଁ ବନେଇଛନ୍ତି, ଆଉ ଆମେ ଝଗଡା କରୁଛୁ, ଏଟା ଭଲ କଥା କି? କହିଲେ ଦେଖି।
ହ୍ୟାଲୋ, ଏବେ ମୁଁ ଆକୁ କିଛି ପଚାରିବି?
ପଚାରନ୍ତୁ।
ଆରେ କଣ ପଚାରିବି, ସବୁ କିଛି ତ ତୁ ହିଁ ପଚାରୁଛୁ। କଣ କେସ୍ ହେଇଛି?
ସାର୍, ମୋର କିଛି ଭୁଲ ନାହିଁ ସାର୍।
ଆରେ ଆରେ ବନ୍ଧୁ, କାନ୍ଦନି। କାନ୍ଦିବା ବାଲାକୁ ସମ୍ମାନ ମିଳେନି। ସମ୍ମାନ ବିନା ଏ ପୃଥିବୀରେ ଯିବା ହିତକର ନୁହେଁ। ଯଦି ଏମାନେ କିଛି ଦୁର୍ବ୍ୟବହାର କରିଛନ୍ତି କୁହ।
ଆରେ ରୁହ, ଆରେ ଭାଇ ମୁଁ ତାକୁ ପଚାରୁଛି ନା, କଣ ହେଇଛି ମତେ କୁହ।
ସାର୍, ବାଇକର ଚାବି ଗୋଟେ ଘଣ୍ଟା ହେଲା ଜମା ବି ଦଉନାହିଁ ସାର୍, ଛଡେଇ ନେଇଛି।
ଏ, ୟା ବାଇକ୍ ଚାବି ତମେ କାହିଁ ରଖିଛ?
ସାର୍, ଘଣ୍ଟାଟେ ହେଲା ମେସିନରେ ଫୁଙ୍କିବାକୁ କହୁଛି, ଫୁଙ୍କୁନି ସାର୍।
ଆରେ ବନ୍ଧୁ, ଇଏ କୌଣସି ସମସ୍ୟା କି? ବନ୍ଧୁ, ଫୁଙ୍କିବା ପାଇଁ କାହିଁକି ମନା କରୁଛ? ଆମର ପୂର୍ବଜ କୁହନ୍ତି ପାଠ ପଢା ଗୋଟେ ଦିନ ଛାଡି ଦେଇପାର, କିନ୍ତୁ ଫୁଙ୍କିବା ବିଷୟରେ ସେମାନେ ଏମିତି କିଛି କହିନାହାନ୍ତି। ତାହେଲେ ଫୁଙ୍କିବାରେ କି ଅସୁବିଧା? ଫୁଙ୍କି ଦିଅ। ଫୁଙ୍କିବା ଜାଗାରେ ତମେ ସିଟି କାହିଁକି ମାରୁଛ? ଇଆଡେ ଦେଖ ମହୋଦୟ, ବାହାରର ପବନକୁ ଟାଣ ନାଭି ଯାଏ, ନାଭିକାରୁ ପଠାଅ ନାସ୍ତିକ ଯାଏ, ତାପରେ ସେ ପବନକୁ ମୁହଁ ଦେଇ ବାହାରକୁ ବାହାର କରାଯିବ, ତାକୁ ଫୁଙ୍କିବା କୁହନ୍ତି। ମୁଁ ଆପଣଙ୍କୁ ଶିଖଉଛି, ଦେଖନ୍ତୁ ଦେଖନ୍ତୁ, ମତେ ଦେଖନ୍ତୁ, ଦେଖନ୍ତୁ ଏମିତି।
ଆରେ ସାର୍, ଟିକେ ରୁହନ୍ତୁ। ଆରେ ଭାଇ, ଠିକ ଅଛ ନା?
ଦୁର୍ଗନ୍ଧରୁ ଜାଣିଲେ ତ ସାର୍।
ଆଚ୍ଛା, ଏଇଟା କୁହ ଯେ ତମେ ୟା ଭୁଲ ପାଇଁ ଚାବି ରଖିଛ ନା?
ଭାଇ, ଯାହାର ଗନ୍ଧ ଏତେ ଖରାପ ତାକୁ ପିଇବାକୁ ସାହସ କେମିତି କରୁଛ ତୁମେ ବନ୍ଧୁ? ଧୂମ୍ରପାନ ଦଣ୍ଡିକା ପିଇବା କୌଣସି ସଉକ କି ବନ୍ଧୁ?
ଧଳା ସିଗାର ଅଛି କି? ଏ ତୁ ଚୁପ୍ କର, ଛୋଟ ପିଲା ତୁ, ବୁଢା ସିଗାରେଟ ବିଷୟରେ କହୁଛେ।
ମଦ ହୃଦୟକୁ ଖରାପ କରେ ଆଉ ଧୂଆଁ କଲେଜାକୁ ଖରାପ କରେ, ଏମିତି ବୈଦ୍ୟ କହିଛନ୍ତି, ତମେ ଶୁଣିନ କି?
ଆରେ ସ୍ୱାମୀ ଆଜ୍ଞା, ଆମେ ଆପଣଙ୍କୁ ଜାଣି ନଥିଲୁ, ଭୁଲ ଏଠିକି ନେଇ ଆସିଲୁ। ଆମ ଉପରେ ଦୟା କରନ୍ତୁ ଆଉ ଏଠୁ ଚାଲି ଯାଆନ୍ତୁ।
କ୍ଷମା କରନ୍ତୁ ମହୋଦୟ, ଯାହାକୁ ଆପଣ ନେଇକରି ଆସୁଛନ୍ତି ତାକୁ ସମ୍ମାନର ସହିତ ବୁଝାନ୍ତୁ ଆଉ ତାପରେ ତାର ବିଦାୟ କରନ୍ତୁ।
ଏ, ତୋ ବାଇକ୍ ପାଇଁ ପେଟ୍ରୋଲ ପଇସା ମୋଠୁ ନେଇଯା, ଆଉ ଏ ଲୋକଟା ଯୋଉଠୁ ଆଣିକି ଆସିଛୁ ସେଇଠିକି ନେଇ ଛାଡି ଦେଇଆ। ଆଜିଠୁ ଇଏ ସମସ୍ତ ଜୀବନ ନେଇଯିବ ରେ ଭାଇ।
ହିନ୍ଦୁସ୍ତାନରେ ଜନ୍ମ ନେଇ ହିନ୍ଦୁ ମାତାର କୋଳରେ ବଡ ହେଇ ଓଡ଼ିଆ ପାଠ ପଢି ହିନ୍ଦୁସ୍ତାନରେ ଓଡ଼ିଆରେ କଥା ହେବା ପାଇଁ ଲାଜ ଲାଗୁଛି। ହିନ୍ଦୀ ମାତା, ୟାଙ୍କୁ କ୍ଷମା କରିଦିଅନ୍ତୁ, ମୁଁ ଯାଉଛି।
ଏ, ତେଣିକି ଯାହା ବି ହେଇଯାଉ ଏଠିକି ଆସିବୁନି, ପଳା ଏଠୁ।
ଘୋର କଳିଯୁଗ, ହଟାଅ।
ଏ, ୟା ବାଇକ୍ ଚାବି ଫେରେଇ ଦେ।
ଏଇ ନିଅ।
Thank you so much sir.
କି ଲୋକ କେଜାଣି। ଏ, ତୁ ଏଠି କଣ କରୁଛୁ? ଯାଇକି ସେଠି ବସେ। ନାଇଁ ସାର୍, ମୁଁ କଣ କହିଲି ତୋତେ ଶୁଭାଗଲାନି କି? ଯା ସେଠି ବସ।